ରାତି ପାହିଲେ ବାବା ଗଜାନନଙ୍କ ପୂଜା। ଗ୍ରାହକମାନଙ୍କ ଭିଡ଼ ଲାଗିଛି ମୂର୍ତ୍ତି କାରିଗରମାନଙ୍କ ଘରେ। ପରମ୍ପରାର କୌଳିକ ବୃତ୍ତିକୁ ବଜାୟ ରଖି ମାଟି କାରିଗରମାନେ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତି ତିଆରି କରି ବିକ୍ରି କରିବା ସହିତ ନିଜର ପରିବାର ଜୀବନ ଜୀବିକା ନିର୍ଭର କରି ଚଳିଥାନ୍ତି। ଏହା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ କଦଡ଼ା ଗ୍ରାମରେ ଥିବା ଦୁଇ ପରିବାର ମାଟି କାଦୁଅରେ ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ବଂଶଧର ହୋଇଥିଲେ ମଧ୍ୟ ଶ୍ୟାମସୁନ୍ଦର ବେହେରା ଓ ଦାମୋଦର ବେହେରା ମାଟିର ମୂର୍ତ୍ତି ତିଆରି କରି ନିଜର ଓ ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ପୂର୍ବପୁରୁଷ ବଂଶଧର ବାପା ଓ ଜେଜେବାପାମାନେ ମାଟିରେ ମୂର୍ତ୍ତି ନିର୍ମାଣ କରି ବିକ୍ରି କରୁଥିବା ବେଳେ ଏବେ ତାଙ୍କର ପିଲାମାନେ ଚାକିରି ପଛରେ ନ ଗୋଡ଼ାଇ ନିଜର ପରମ୍ପରା ଓ କୌଳିକ ବୃତ୍ତିକୁ ଜାବୁଡ଼ି ଧରି ମାଟିରେ ମୂର୍ତ୍ତି ତିଆରି କରି ରୋଜଗାରକ୍ଷମ ହୋଇପାରିଛନ୍ତି।
ଭାଇ, ନାଁ କହିବେ, ଏଇ ଯେଉଁ ମୂର୍ତ୍ତି କାରିଗର ଭାବରେ କ'ଣ କହିବେ?
ମୋ ନାଁ ଶ୍ୟାମସୁନ୍ଦର ବେହେରା। ଆମ ଖଇରା ବ୍ଲକ ଅନ୍ତରା ପଞ୍ଚାୟତର କନ୍ଦଡ଼ା ଆମ ଘର। ଆଉ ମୂର୍ତ୍ତି କାରିଗର ଆମର ତ 100 ବର୍ଷରୁ ଉର୍ଦ୍ଧ୍ୱ। ମୋ ବୁଢ଼ା ବାପା, ବାପା ଆଉ ମୋ ପିରିୟଡ଼ ଭିତରେ ଆଉ ଛୁଆ ମଧ୍ୟ କରୁଛନ୍ତି। ଆଉ କିନ୍ତୁ ହେଲେ ସରକାର ସହାୟତା ତ କିଛି ଆମେ ପାଇପାରୁନାହୁଁ କି ଭତ୍ତା ଫତ୍ତା ବି ଆମେ ବହୁତ ମିଳୁନାହିଁ। ବିଭିନ୍ନ ପ୍ରକାର ମୂର୍ତ୍ତି କରୁ, ଗଣେଶ, ଦୁର୍ଗା, ଲକ୍ଷ୍ମୀ, କାଳୀ, ବିଶ୍ୱକର୍ମା ଆଉ ସରସ୍ୱତୀ, କାର୍ତ୍ତିକେଶ୍ୱର, ସବୁ ରକମ ମୂର୍ତ୍ତି ଆମେ ଅର୍ଡ଼ର ଆସେ, ଆମେ କାମ କରୁ। ଏ ଚାଲିଛି ତ ଆଉ।
ଏଠି କେତେ ଘର ଅଛନ୍ତି ମୂର୍ତ୍ତି କାରିଗର?
ମୂର୍ତ୍ତି କାରିଗର ଏଠି ଦୁଇ ଘର ସବୁ ଅଛନ୍ତି।
ଆପଣ ଗୋଟିଏ ବଂଶଧର?
ହଁ, ଆମେ ସବୁ ଗୋଟିଏ ବଂଶଧର, ଗୋଟିଏ ବାପର ଆମେ ଦୁଇ ପୁଅ ଆଉ।
ସମସ୍ତେ ମୂର୍ତ୍ତି କାରିଗର କରିଥାନ୍ତି?
ହଁ, ସମସ୍ତେ ମୂର୍ତ୍ତି ବାଲା ମୂର୍ତ୍ତି
ଗଣେଶ ପୂଜା କେମିତି କ'ଣ ବେପାର ହେଉଛି?
ହଁ, ଚାଲିଛି, ଯାହା ଠାକୁରଙ୍କ ଦୟାରୁ ଭଲ ବିକ୍ରି ଚାଲିଛି। ଆହୁରି କିଛି ମୂର୍ତ୍ତି ପାଇଁ ଲୋକ ବି ଫେରିକି ଗଲେ, ଆଉ ଯେତିକି କରିଥିଲୁ ଆମେ ଯୋଗେଇ ପାଇଲୁନି। ବହୁତ ଲୋକ ବି ଫେରିକି ଯାଉଛନ୍ତି ମୂର୍ତ୍ତି ନେବା ପାଇଁ।
ମାଟି ମାନେ କାରିଗର କରୁଥିଲା ବେଳେ ଅନ୍ୟ କ'ଣ ଆଉ ସିମେଣ୍ଟ?
ହଁ, ଆମର ସିମେଣ୍ଟ ମୂର୍ତ୍ତି କାମ କରୁ। ଆମର ସିଂହ, ଘୋଡ଼ା, ଏ ଯେଉଁ ଠାକୁରାଣୀ ଫାକୁରାଣୀ ମାନଙ୍କ କତିର, ଆଉ ଚଉରାର ମୂର୍ତ୍ତି, ମନ୍ଦିରମାନଙ୍କର ମୂର୍ତ୍ତି ଫୂର୍ତ୍ତି କରିବା, ଆଉ ସବୁ ରକମ କାମ, ସିମେଣ୍ଟ କାମ ବି ଆମେ କରୁ।
କ'ଣ ସରକାରଙ୍କୁ ଦାବି ରଖିବେ କାରିଗର ହିସାବରେ?
କଳାକାର ହିସାବରେ ଗୋଟେ ଆମର ଅଭିଯୋଗ ଯେ କିଛି ଗୋଟେ ଭତ୍ତା ଫତ୍ତା କି ଆମକୁ କିଛି ଗୋଟେ ସହାୟତା ମିଳନ୍ତା, ଆମେ ଟିକେ ଖୁସି ହୁଅନ୍ତୁ। ଆମେ ତ କିଛି ପାଉନାହୁଁ।
ସାର୍, ପରିଚୟ ଦେବେ, କେଉଁଠୁ ଆସିଥିଲେ?
ମୁଁ ଆସିଥିଲି ବନ୍ଧଗାଁ ହାଇସ୍କୁଲ, ଅଶୋକ ସାର୍। ଆଉ ଏଠି କେବଳ ଏଙ୍କର ନୁହେଁ, ଏଠି ତିନିଟି ପରିବାର ତାଙ୍କର କୌଳିକ ବୃତ୍ତି ରୂପେ ମୂର୍ତ୍ତି ଗଢ଼ିବା ତାଙ୍କର ଆଜି ନୁହେଁ, ବହୁତ ଦିନରୁ କରି ଆସୁଛନ୍ତି। ଆଉ ତା ସହିତ ତାଙ୍କର ଅଭାବ ବହୁତ, ଅଭାବ ତା ଭିତରେ ଛୁଆ ପିଲା ସମସ୍ତେ ମେଣ୍ଟି ଏଇ ଜିନିଷଟିକୁ ସେ ବଜାଇ ରଖିଛନ୍ତି। ଏଥିପାଇଁ ସରକାର ସାହାଯ୍ୟ ଯଦି ଟିକେ ମିଳନ୍ତା, ସେମାନେ ବହୁତ ଉପକୃତ ହୁଅନ୍ତେ। ଏହା ହିଁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି।
ଅନ୍ତରା ପଞ୍ଚାୟତ କଦଡ଼ା ଗ୍ରାମର ଦୁଇ ପରିବାରରେ ସଦସ୍ୟମାନେ ମାଟି ମୂର୍ତ୍ତି ବିଭିନ୍ନ ପର୍ବପର୍ବାଣୀରେ ତିଆରି କରି ବିକ୍ରି କରିଥିବା ବେଳେ ଆଉ ରାତି ପାହିଲେ ବାବା ଗଣପତି ପୂଜା ମଣ୍ଡପରେ ପୂଜା ପାଇବେ। ଏହାକୁ ଦୃଷ୍ଟିରେ ରଖି ମାଟି କାରିଗର ସମସ୍ତ ସଦସ୍ୟମାନେ ବାବା ଗଜାନନଙ୍କ ମୂର୍ତ୍ତି ତିଆରି କରିବାରେ ଲାଗିପଡ଼ିଛନ୍ତି। ମାଟି କାଦୁଅର ମୂର୍ତ୍ତି ନିର୍ମାଣ କରିବା ସହିତ କାରିଗର ତାହାର ରଙ୍ଗ ତୋଳିରେ ରଙ୍ଗ ବୋଳି ଦେଇ ମୂର୍ତ୍ତିମାନଙ୍କୁ ଜୀବନ୍ତ ରୂପ ଦେଇ ନିର୍ମାଣ କରିଥିବା ନେଇ ଗ୍ରାହକମାନଙ୍କୁ ବେଶ୍ ଆକର୍ଷିତ କରିଥାଏ। ଆଖପାଖ ଅଞ୍ଚଳରୁ ଲୋକମାନେ ମୂର୍ତ୍ତି କିଣିବା ପାଇଁ ଆସିଥିବା ବେଳେ ବିଭିନ୍ନ ହାଟ ବଜାରରେ ବାବା ଗଜାନନଙ୍କ ମୂର୍ତ୍ତି ବିକ୍ରି କରିଥାନ୍ତି।
ମ୍ୟାଡ଼ାମ୍, ନାଁ କହିବେ ଟିକେ?
ମଞ୍ଜୁଲତା ବେହେରା।
ଏଇ ଯେଉଁ ଆପଣଙ୍କର ଯେଉଁ ମୂର୍ତ୍ତି କରା କାରିଗର ଭାବରେ ମୂର୍ତ୍ତି ନିର୍ମାଣ କରିଥାନ୍ତି, କ'ଣ କହିବେ ତାକୁ ନେଇ?
ତ ପରମ୍ପରା ଚାଲିଛି ବହୁତ ଦିନ ଧରିକି। ଆମର ଶ୍ୱଶୁର ବା ଗୋସାଇଁ ଶ୍ୱଶୁର ସବୁ ବି କରୁଥିଲେ। ଏପର୍ଯ୍ୟନ୍ତ ଆମ ପିଲାମାନେ ବି ପାଠ ଆର୍ଟ କଲେଜରେ ପାଠ ପଢ଼ିକି ସେମାନେ ବି କାମ କରୁଛନ୍ତି। ଆଗାମୀ ଦିନକୁ କରିବେ ବୋଲି ଆଶା ରଖିଛନ୍ତି। ଆଉ ଆମେ ଚାହୁଁଥିଲୁ କିଛି ଆମକୁ ସାହାଯ୍ୟ ମିଳୁ, ଆମେ କାରିଗର, ଆଉ କିଛି ବି ଏପର୍ଯ୍ୟନ୍ତ ସରକାରରୁ କିଛି ଆମେ ଗୋଟେ ପାଉନାହୁଁ। ସେଇଟା ଆଶା କରୁଛୁ, ଯଦି ସାହାଯ୍ୟ କରନ୍ତେ ଆମକୁ, ଆମେ ବହୁତ ଖୁସି ହୁଅନ୍ତୁ।
ଆଉ 2 ଦିନ ହେଲା ଗଣେଶ ପୂଜା।
ବହୁତ ଦିନ ହେଲା ଏ ଗଣେଶ ପୂଜା କରା, ଗଣେଶ ପୂଜା କତିରୁ କାଳୀ ପୂଜା, ଆମର ଲକ୍ଷ୍ମୀ ପୂଜା, କାର୍ତ୍ତିକେଶ୍ୱର ପୂଜା ସବୁକିଛି ଏଠି ହେଉଛି। ବହୁ ସଂଖ୍ୟାର ଲୋକମାନେ ବି ଯୋଗଦାନ କରିକି ନେଉଛନ୍ତି। ଆଉ ବହୁତ ଦିନ ଧରିକି ଆମର ବି ଲୋକମାନେ ସବୁ ଭଲ ହେଉଛି ବୋଲି ଚାହୁଁଛନ୍ତି। ଆଉ ଏଇସବୁ ମୂର୍ତ୍ତି ସବୁ ତିଆରି ହେଇଛି ବି, ଲୋକମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଗଣେଶ ପୂଜା ଆଗ ଦିନକୁ ଆସିବେ ବୋଲି ସବୁ ରହିଛି।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
କିଛି ଆମକୁ ସାହାଯ୍ୟ ମାନେ ଦିଅନ୍ତୁ, କିଛି କଳାକାର ଭତ୍ତା ପାଇବା ପାଇଁ ଆମେ ଆଶା କରୁଛୁ। ଏପର୍ଯ୍ୟନ୍ତ ବି ଏତେ ଦିନ ଧରି ପୂର୍ବପୁରୁଷରୁ କରି ଆସିଛୁ, ଏପର୍ଯ୍ୟନ୍ତ ବି ଭତ୍ତା ଗୋଟେ ପାଉନାହୁଁ। ଆଉ ସେଇଟା ଆଶା ରଖୁଛୁ, ଯଦି ଦିଅନ୍ତେ ଆମେ ବହୁତ ଖୁସି ହୁଅନ୍ତୁ।
ମ୍ୟାଡ଼ାମ୍, ଟିକେ ନାଁ କହିବେ?
ଝୁମରାଣୀ ବେହେରା।
ଏଇ ଯେଉଁ ଆପଣଙ୍କର ଯେଉଁ କଳାକାର ମୂର୍ତ୍ତି ବା ଠାକୁର ମୂର୍ତ୍ତି ତିଆରି କରୁଛନ୍ତି, କ'ଣ କହିବେ ତାକୁ ନେଇ?
ଯେହେତୁ ଏଇ ବାପା ମା' ସବୁ ବନାନ୍ତି, ଜେଜେ ଆଉ ଭାଇ ବନାନ୍ତି, ଆମେ ବି ସେସବୁ ସାହାଯ୍ୟ କରୁ। ଆଉ
କେତେ ବର୍ଷ ହେଇଯିବ ଏଇ ମୂର୍ତ୍ତି ତିଆରି କଲେଣି?
30 ବର୍ଷରୁ ଅଧିକ।
ଏ ଆଉ 2 ଦିନ ରହିଲା ଗଣେଶ ପୂଜା, କେମିତି କ'ଣ ମୂର୍ତ୍ତି ବିକ୍ରି ହେଉଛି?
ସବୁ ଅର୍ଡ଼ର ହେଇଗଲାଣି, ବିକ୍ରି ହଉ, କାଲିଠୁ ଆରମ୍ଭ ହେଇଯିବ, ସବୁ ନେବେ।
ଆଉ କ'ଣ ଜୀବିକା ଅଛି, ମାନେ ତାକୁ କ'ଣ ଆଶା ବାନ୍ଧିଛନ୍ତି?
ବାପାଙ୍କୁ ସାହାଯ୍ୟ ମିଳୁ କିଛି ବୃତ୍ତିକୁ ଆଗେଇ ନେବା ପାଇଁ।
ଶୁଣ, ସେଇ କଥାଟା ପୁରା।
କଦଡ଼ା ଗ୍ରାମର ଶ୍ୟାମସୁନ୍ଦର ଓ ଦାମୋଦର ତାଙ୍କର ପରମ୍ପରା ବାପା ଜେଜେବାପାମାନେ ମାଟିରେ ତିଆରି ମୂର୍ତ୍ତି ନିର୍ମାଣ କରି ବିକ୍ରି କରିଥିବା ବେଳେ ପରମ୍ପରା କୌଳିକ ବୃତ୍ତିକୁ ବଜାଇ ରଖିବା ସହିତ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଜ ଘରେ ଦାମୋଦର ଓ ଶ୍ୟାମସୁନ୍ଦର ମୂର୍ତ୍ତି ତିଆରି କରିବା ସହିତ ବିଭିନ୍ନ ପୂଜା ମଣ୍ଡପରେ ଗଣେଶ ମୂର୍ତ୍ତି ହେଉ କିମ୍ବା ଦୁର୍ଗା, ଲକ୍ଷ୍ମୀ, ବିଶ୍ୱକର୍ମା, ସରସ୍ୱତୀ ମୂର୍ତ୍ତି ଇତ୍ୟାଦି ମାଟିରେ ତିଆରି କରି ଦୁଇ ପଇସା ରୋଜଗାର କରିପାରିଥାନ୍ତି। ଏଥିସହିତ ସିମେଣ୍ଟରେ ତିଆରି ହାତୀ, ଘୋଡ଼ା, ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ନିର୍ମାଣ କରିବା ସହିତ ଭଲ କାରିଗର ଭାବେ ସୁନାମ ଅର୍ଜନ କରିପାରିଛନ୍ତି। ଯଦି ରାଜ୍ୟ କେନ୍ଦ୍ର ସରକାର ଏହି ମାଟିରେ ତିଆରି ମୂର୍ତ୍ତି କାରିଗରମାନଙ୍କୁ କଳାକାର ଭତ୍ତା ଓ ସରକାରୀ ସହାୟତା ଯୋଗାଇ ଦିଅନ୍ତେ, ଆଉ ପାଦେ ଆଗକୁ ବଢ଼ିବା ନେଇ ମୂର୍ତ୍ତି କାରିଗରମାନେ ଆଶା ପ୍ରକଟ କରିଛନ୍ତି।